ଯୁବପିଢ଼ି ଯେ ପର୍ଯ୍ୟନ୍ତ ସୋସିଆଲ କାମରେ ନ ଆସିବେ, ସେ ପର୍ଯ୍ୟନ୍ତ ସମାଜର ଡେଭଲପମେଣ୍ଟ ହେଇପାରିବନି। ଆଜି PPL news ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଜଣେ ଏମିତି ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି ଯେ ଆପଣ ସମସ୍ତଙ୍କ ପାଖରେ ଅତି ପ୍ରସିଦ୍ଧ ଆଉ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, because he is a social worker, very respected Janmajay Rohidas sir. ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର। ଆଉ ଆଜି PPL news ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ଆମେ ଦେଖିପାରୁଛୁ ସାର୍, ଅତି ସାମାନ୍ୟ ଲୋକ, କିନ୍ତୁ ଲୋକମାନଙ୍କ ସେବା କରିକି ଯେଉଁ ଆପଣଙ୍କ ଚେହେରାରେ ଗୋଟେ ଚମକ ଆଉ ଦମକ ଆସିଛି, ତାହା ନିଆରା ଲାଗୁଛି ଦେଖିବା ପାଇଁ। ତ ଦେଖୁଥିବା ଯେଉଁ ଅଛନ୍ତି ଆମ ୟୁଥ୍, ଆମ ଯୁବପିଢ଼ି, ଆପଣ ବହୁତ କିଛି କରିସାରିଛନ୍ତି, ବହୁତ କିଛି ଶିଖିଛନ୍ତି ଆଉ ବହୁତ କିଛି ଶିଖେଇବା ପାଇଁ ଆପଣଙ୍କ ପାଖରେ ସେତିକି ଜିନିଷ ବି ଉପସ୍ଥିତ ଅଛି। ତ କ'ଣ ଶିଖେଇବା ପାଇଁ ଚାହିଁବେ ଆମ ଯୁବପିଢ଼ିକୁ?
ଦେଖନ୍ତୁ, ଯୁବପିଢ଼ି ଯେ ପର୍ଯ୍ୟନ୍ତ ସୋସିଆଲ କାମରେ ନ ଆସିବେ, ସେ ପର୍ଯ୍ୟନ୍ତ ସମାଜର ଡେଭଲପମେଣ୍ଟ ହେଇପାରିବନି। ଆଜି ପ୍ରତ୍ୟେକ ସମାଜ ଦେଖିବାକୁ ଗଲେ ସବୁ ଜାଗାରେ ଲୋକ ସରକାରଙ୍କ ସବୁ ସୁବିଧା ପାଇପାରୁନାହାନ୍ତି, ଜାଣିପାରୁନାହାନ୍ତି। ଯେମିତିକି ଆଜି ସରକାର ମହୋଦୟ ଆଜି ସୁଭଦ୍ରା ଯୋଜନା ଆରମ୍ଭ କଲେ। ସୁଭଦ୍ରା ଯୋଜନାରେ ଲୋକଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିଲା। ଲୋକ ଗାଁ ଗହଳିରେ ଏତେ ଭିଡ଼ ଯେ କହିଲେ ନ ସରେ। ଆପଣମାନେ ଜାଣିଛନ୍ତି, ମିଡ଼ିଆ ଲାଇନ୍ରେ ଅଛନ୍ତି, ଦେଖିଛନ୍ତି ଭିଡ଼। ଖାଲି ଅନଲାଇନ୍ କାମରେ କାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଏତେ ଭିଡ଼ ଯେ ଠେଲା ପେଲା ଲୋକ ଆଉ ରାତି 12ଟା ପର୍ଯ୍ୟନ୍ତ ଅନଲାଇନ୍ କାମ କରୁଛନ୍ତି। ତ ଏସବୁ ଜିନିଷ ଜାଣିପାରୁନାହାନ୍ତି ଲୋକ ଗୁଡ଼ାକ। ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଉପରେ ସେମାନେ ଜାଣିପାରୁନାହାନ୍ତି। ତ ସେଇ ସବୁ କାମକୁ ଜଣାଇବା ପାଇଁ ଆଜିକାଲି ଡେଟ୍ରେ ଯୁବପିଢ଼ି ନିହାତି ସମାଜ ସେବାରେ ଆସିବା କଥା ଆଉ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବା କଥା ଆଉ ସବୁ ଜିନିଷ ତାଙ୍କୁ ପ୍ରବର୍ତ୍ତାଇବା କଥା, ତେବେ ଯାଇ ସମାଜରେ ସୁଧାର ଆସିବ।
ନିହାତି ଭାବେ ସମାଜ ପାଇଁ ଆପଣ ଜଣେ ଉଦାହରଣଟିଏ ସାଜି ପାରିଛନ୍ତି। ତ ସାର୍, ନିଜ ଜୀବନରେ କାହାକୁ ନିଜ ଲିଡର ବିଷୟରେ ଆପଣ ଭାବୁଥିଲେ?
ଦେଖନ୍ତୁ, ଆଜିକାଲି ଯଦି ଏଇ କଥା ମୋତେ ପଚାରିବେ, ତାହେଲେ ଲିଡର ହିସାବରେ ମୁଁ ତ ଏମାନଙ୍କୁ, କାହିଁକିନା ମୋତେ ଚଏସ୍ ଆସେ ନାହିଁ, କାହିଁକିନା ଏମାନେ ଘୋଷଣା ସତ ସବୁ କରିଦିଅନ୍ତି, ହେଲେ ସୁବିଧା କରନ୍ତି ନାହିଁ। ସବୁ ଆଜିକାଲି ସୁବିଧାବାଦୀ ନେତା। ତାଙ୍କର ପକେଟ୍ କେମିତି ଗରମ ହେବ, ସେମାନେ କେମିତି ତାଙ୍କର ଦରମା ଭଲ ପାଇବେ, ତାଙ୍କର କେମିତି ତାଙ୍କର ଡେଭଲପମେଣ୍ଟ ହେବ, ସେଇ ଚିନ୍ତାଧାରା ତାଙ୍କର। ସମାଜ କେମିତି ଡେଭଲପ ହେବ, ସେ ଚିନ୍ତାଧାରା ତାଙ୍କର ନାହିଁ।
ସାର୍, ଆମେ ଏତିକି ହିଁ ଆପଣଙ୍କ ପାଖରେ ନିବେଦନ ଆଉ ଅନୁରୋଧ ରଖିବୁ, ଯେମିତି ସମାଜ ସେବା କରି ଆସିଛନ୍ତି ସେମିତି କରନ୍ତୁ। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।